ଅଗ୍ନି-୪ ବାଲିଷ୍ଟିକ ମିସାଇଲର ସଫଳ ପରୀକ୍ଷଣ। ବୁଧବାର ଚାନ୍ଦିପୁରସ୍ଥିତ କ୍ଷେପଣାସ୍ତ୍ର ଘାଟିରୁ ମିଡିୟମ-ରେଞ୍ଜ ବାଲାଷ୍ଟିକ ମିସାଇଲ ଅଗ୍ନି-୪ର ସଫଳତାର ସହିତ ପରୀକ୍ଷା କରାଯାଇଛି। 3500ରୁ 4000 କିଲୋମିଟର ପର୍ଯ୍ୟନ୍ତ ରହିଛି ଏହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା। ମିସାଇଲ ନିର୍ଦ୍ଧାରିତ ସମୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। ସେପ୍ଟେମ୍ବର 6, 2024ରେ ଅଗ୍ନି ସିରିଜ୍ର ଅଗ୍ନି-୪ ଇଣ୍ଟରମିଡିଏଟ୍ ରେଞ୍ଜ ବାଲାଷ୍ଟିକ ମିସାଇଲର ସଫଳ ପରୀକ୍ଷଣ ପରେ ଆଜି ପୁଣି ଏକ ସଫଳ ପରୀକ୍ଷଣ ହୋଇଛି। ତେବେ ଏପ୍ରିଲ 4, 2024ରେ ଭାରତ ନୂତନ ପିଢ଼ିର ଅଗ୍ନି ପ୍ରାଇମ୍ ବାଲିଷ୍ଟିକ୍ ମିସାଇଲର ଫ୍ଲାଇଟ୍ ଟେଷ୍ଟ ମଧ୍ୟ ସଫଳତାର ସହିତ କରିଥିଲା। ଏହି ପରୀକ୍ଷା ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ ଏବଂ ଡିଆରଡିଓ ଦ୍ୱାରା ବିକଶିତ କରାଯାଇଛି। ଅଗ୍ନି ସିରିଜ୍ ହେଉଛି ଭାରତ ଦ୍ୱାରା ବିକଶିତ ଦୂର ଲକ୍ଷ୍ୟଭେଦୀ ପରମାଣୁ ସକ୍ଷମ ସ୍ଥଳରୁ ସ୍ଥଳପଥ ବାଲିଷ୍ଟିକ୍ ମିସାଇଲ। ଗତ ଜୁନ୍ 15ରେ ଡିଆରଡିଓ ଓଡ଼ିଶା ଉପକୂଳର ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ସ୍ୱଦେଶୀ ଭାବରେ ବିକଶିତ long range land attack cruise missile ସଫଳତାର ସହିତ ପରୀକ୍ଷା କରିଥିଲା। ଅଗ୍ନି-୪ ବାଲିଷ୍ଟିକ ମିସାଇଲର ସଫଳ ପରୀକ୍ଷଣ। ବୁଧବାର ଚାନ୍ଦିପୁରସ୍ଥିତ କ୍ଷେପଣାସ୍ତ୍ର ଘାଟିରୁ ମିଡିୟମ-ରେଞ୍ଜ ବାଲାଷ୍ଟିକ ମିସାଇଲ ଅଗ୍ନି-୪ର ସଫଳତାର ସହିତ ପରୀକ୍ଷା କରାଯାଇଛି। 3500ରୁ 4000 କିଲୋମିଟର ପର୍ଯ୍ୟନ୍ତ ରହିଛି ଏହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା। ମିସାଇଲ ନିର୍ଦ୍ଧାରିତ ସମୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। ସେପ୍ଟେମ୍ବର 6, 2024ରେ ଅଗ୍ନି ସିରିଜ୍ର ଅଗ୍ନି-୪ ଇଣ୍ଟରମିଡିଏଟ୍ ରେଞ୍ଜ ବାଲାଷ୍ଟିକ ମିସାଇଲର ସଫଳ ପରୀକ୍ଷଣ ପରେ ଆଜି ପୁଣି ଏକ ସଫଳ ପରୀକ୍ଷଣ ହୋଇଛି। ତେବେ ଏପ୍ରିଲ 4, 2024ରେ ଭାରତ ନୂତନ ପିଢ଼ିର ଅଗ୍ନି ପ୍ରାଇମ୍ ବାଲିଷ୍ଟିକ୍ ମିସାଇଲର ଫ୍ଲାଇଟ୍ ଟେଷ୍ଟ ମଧ୍ୟ ସଫଳତାର ସହିତ କରିଥିଲା। ଏହି ପରୀକ୍ଷା ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ ଏବଂ ଡିଆରଡିଓ ଦ୍ୱାରା ବିକଶିତ କରାଯାଇଛି। ଅଗ୍ନି ସିରିଜ୍ ହେଉଛି ଭାରତ ଦ୍ୱାରା ବିକଶିତ ଦୂର ଲକ୍ଷ୍ୟଭେଦୀ ପରମାଣୁ ସକ୍ଷମ ସ୍ଥଳରୁ ସ୍ଥଳପଥ ବାଲିଷ୍ଟିକ୍ ମିସାଇଲ। ଗତ ଜୁନ୍ 15ରେ ଡିଆରଡିଓ ଓଡ଼ିଶା ଉପକୂଳର ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ସ୍ୱଦେଶୀ ଭାବରେ ବିକଶିତ long range land attack cruise missile ସଫଳତାର ସହିତ ପରୀକ୍ଷା କରିଥିଲା।